ଆମେ 42ତମ ପ୍ରଦୀପ ପ୍ରଜ୍ୱଳନ କରିବାକୁ ଯାଇ ଶାସ୍ତ୍ର ଅଧ୍ୟୟନ କରିବା, ପୁଣି ପ୍ରାର୍ଥନାର ସହିତ ଉକ୍ତ ପ୍ରଦୀପଟି ଆମେ ପ୍ରଜ୍ୱଳନ କରିବା ପାଇଁ ଯିବା। ପ୍ରଭୁଙ୍କ ବାକ୍ୟର ଆମେ ଏହି ସମୟରେ 42ତମ ପ୍ରଦୀପ ପ୍ରଜ୍ୱଳନ କରିବା ପାଇଁ ଯିବା। ଆଉ ଯେତେବେଳେ ଏହି ପ୍ରଦୀପ ପ୍ରଜ୍ୱଳିତ ହେବ, ଆମମାନେ ସମସ୍ତେ ଉଚ୍ଚ କରତାଳ ଦେଇ ପ୍ରଭୁଙ୍କର ପ୍ରଶଂସା କରୁ କରୁ ଆମମାନେ ତୁମରି ଉଜ୍ଜଳ ପ୍ରଦୀପ ଜାଳ ଏହି ଘୋଷା ପଦଟି ଆମେ ଗାନ କରିବା ପାଇଁ ଯିବା।
बोलो पिता परमेश्वर की, बोलो पुत्र परमेश्वर की, बोलो पवित्र आत्मा परमेश्वर की।
ତୁମରି ଉଜ୍ଜଳ
ପ୍ରଦୀପ
ବୋଲ ପିତା ପରମେଶ୍ୱରଙ୍କ ନାମରେ, ପୁତ୍ର ପରମେଶ୍ୱରଙ୍କ ନାମରେ, ପବିତ୍ର ଆତ୍ମା ରୂପୀ ପରମେଶ୍ୱରଙ୍କ ନାମରେ।
ଜୟ।
ସମସ୍ତ ପ୍ରଦୀପ ସେ ଟେବୁଲ ଉପରେ ରଖି ନିଜ ନିଜ ସ୍ଥାନରେ
ଦେଖିକି ଶାଢ଼ୀରେ ଲାଗିବ ଆସ୍ତେ ଆସ୍ତେ କରିକି।